ଲଭ୍, ସେକ୍ସ, ଧୋକା। ପ୍ରଥମେ ପ୍ରେମ, ଭଲ ପାଇବା ଏବଂ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ବର୍ତ୍ତମାନ ଧୋକା ଦେଇ ଶାରୀରିକ ଓ ମାନସିକ ନିର୍ଯାତନା ସହ ସୁନା ରୂପା ଲୁଟିଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବାଲିଗୁଡ଼ା ବଜାର ସାହିର ଲିଟୁ ସାହୁ ନାମକ ଜଣେ ବିବାହିତ ଯୁବକ ପୂଜାରୀ ସାହିର ଜଣେ ବିବାହିତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ କାଳ ସ୍ୱାମୀ ସ୍ତ୍ରୀ ଭଳି ଶାରୀରିକ ସମ୍ପର୍କ ରହିବା ପରେ ଗର୍ଭସ୍ଥ ଶିଶୁକୁ ଜବରଦସ୍ତ ଗର୍ଭପାତ କରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ସୂଚନାଯୋଗ୍ୟ ଯେ ଲିଟୁ ସାହୁ ବିବାହିତ ହୋଇ ମଧ୍ୟ ଅବିବାହିତ କହି ସମ୍ପର୍କ ସ୍ଥାପନ କରିଥିଲା। ମହିଳା ଜଣଙ୍କ ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିବା କଥା ବି କହିଛନ୍ତି। ତେବେ ଲିଟୁ ସାହୁ ଓ ଲିଟୁ ସାହୁଙ୍କ ଭଉଣୀ ଜୋଇଁ ତେବେ ଲିଟୁ ସାହୁ ଓ ଲିଟୁ ସାହୁଙ୍କ ତେବେ ଲିଟୁ ସାହୁ ଓ ଲିଟୁ ସାହୁଙ୍କ ଭଉଣୀ ଜୋଇଁ ସମେତ ପରିବାରର ସମସ୍ତ ଲୋକ ଘରର କବାଟ ବନ୍ଦ ରଖି ମହିଳାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଲିଟୁ ସାହୁଙ୍କ ଭଉଣୀ ଜୋଇଁ ଶିକ୍ଷକ ଭାବରେ କାର୍ଯ୍ୟରତ ସରୋଜ ସିଂ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନକ୍ସଲ ସହିତ ମୋର ହାତ ଅଛି, ତତେ ଓ ତୋ ପରିବାରକୁ ଉଡ଼େଇ ଦେବି ବୋଲି ଧମକ ଦେଇଥିବା କଥା କହିଛନ୍ତି।
ତାଙ୍କୁ ମୁଁ ମାନେ ଏବେ ରିସେଣ୍ଟ ମ୍ୟାରେଜ୍ କରିଥିଲି। ସେ ମୋତେ କ'ଣ ମାନେ ମିଛ କହିକିରି ଏଇଠୁ ଧରିକିରି ଗଲେ। ମୋତେ ସବୁବେଳେ ଠକନ୍ତି, କୁହନ୍ତି ଯେ ମୁଁ ତୋତେ ମାରିଦେବି, ନହେଲେ ଇଏ କରିବି, ତୁ ମୋତେ, ମୁଁ ତୋତେ ଭଲ ପାଉଛି, ଏହା ହିଁ କହୁଥିଲେ। କିନ୍ତୁ ମୁଁ ତାଙ୍କ ମିଛକୁ ସବୁବେଳେ ସତ ବୋଲିକି ଭାବିଲି। ତାପରେ ତାଙ୍କ ମାନେ ଭଉଣୀର ଜୋଇଁ, ତାଙ୍କ ନାଁ ସରୋଜ ସିଂ ବୋଲି, ସେ ସୋନପୁରର, ତାଙ୍କୁ ବି ମାନେ ଧରିକିରି ଆସିକିରି ମୁଁ ଯେଉଁଠି ରହୁଥିଲି, ମାନେ ଏଇଠି ନୂଆ ସାହିରେ, ସେଇଠୁ ଆସିକିରି ସେ କ'ଣ କରିଛନ୍ତି, ତାକୁ ଧରିକିରି ଆସିକିରି ମୋତେ ଧମକେଇଛନ୍ତି ବି ଘର ଭିତରେ। ମୋତେ କହିଛନ୍ତି, ଯଦି ତୁ ମୋ ସହିତ ଆସିବୁନି ବୋଲେ ଇଏ ମୋ ଜୋଇଁ ନକ୍ସଲରେ ମିଶିଛନ୍ତି, ଇଏ ତୋତେ ଆଉ ତୋ ସ୍ୱାମୀକୁ, ତୋ ପିଲାକୁ ଜୀବନରୁ ହଟେଇ ଦେବ ବୋଲି।
କିଏ, ତାଙ୍କ ଜୋଇଁ ନକ୍ସଲରେ ମିଶିଛନ୍ତି ବୋଲି କହିଲେ?
ହଁ।
ଆଚ୍ଛା, କ'ଣ ସବୁ କରିବେ ବୋଲେ? ନକ୍ସଲରେ ମିଶିକି କ'ଣ ତମକୁ କାଟିଦେବି ବୋଲେ କ'ଣ କହିଲେ?
ମୋତେ କହିଛନ୍ତି ମାରିଦେବୁ, ଜୀବନରୁ ମାରିଦେବୁ ବୋଲିକି କହିଛନ୍ତି। ତଥାପି ମଧ୍ୟ ମୁଁ ମନା କରିଥିଲି। କିନ୍ତୁ ସିଏ ମୋତେ ମାନେ ଆଜିକୁ ଦେଢ଼ ବର୍ଷ ହେଲାଣି ନେଇକିରି ଗଞ୍ଜାମରେ ରଖିଲେ, ବିଟିପୁର ଗ୍ରାମରେ। ସେଇଠୁ ରଖିକିରି ସେଇଠୁ ଏବେ ଧରିକିରି ଆସିଲେ। ସେ ମୋତେ ମିଛ କହୁଥିଲେ, ଘର ଲୋକମାନଙ୍କ ସହିତ କଥା ହେଉଥିଲେ। ମୋତେ କହିଲେ ମୁଁ କିଛି ଭୁଲ କାମ କରିନି ବୋଲିକି କରିକି ଧରିକିରି ଗଲେ। ସେଇଠି ମୋତେ ସବୁବେଳେ ବାଡ଼ାନ୍ତି ବି। ଆଉ ମୁଁ ଥାନାକୁ ଯିବାକୁ ବି ଯେତିକି ଥର ବି ମୁଁ ଚେଷ୍ଟା କରୁଛି, ସେ ମୋତେ ଛାଡ଼ି ନାହାନ୍ତି।
ଆଜି କ'ଣ ପାଇଁ ଆସିଥିଲେ?
ଆଜି ସିଏ ମୋତେ ଏବେ ନାହିଁ, 20 ତାରିଖ ଦିନ ମୋତେ ବାଲିଗୁଡ଼ା ଧରିକି ଆସିଲେ। ତା ଭାଇମାନଙ୍କ ସହିତ, ସମସ୍ତଙ୍କ ସହିତ ସେ କଥା ହେଇକିରି ମୋତେ ଧରିକି ଆସିଲେ। ଏଇଠି ସବୁ ଲେଖାପଢ଼ା ସରିଥିଲା। ଘରକୁ ଆଣିକିରି ମୋତେ ଗୋଟେ ଭଡ଼ା ଘରେ ରଖିଲେ। ତା ଭାଇ, ତା ସ୍ତ୍ରୀ ସମସ୍ତଙ୍କୁ ସେ ଡାକିକିରି ମୋତେ ସୀମାଞ୍ଚଳ ଧରିକି ଯାଇଥିଲା, ଆଣିକିରି ଆଜି ସକାଳୁ ମୋତେ ସମସ୍ତଙ୍କୁ ଆଣିକିରି ବାଡ଼େଇ ଦେଇଛି।
କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, G99 news.